ଥରେ ପୁଣି ଥରେ ରାଗିଗଲେ ଅନୁଭବ ମହାନ୍ତି। ସୋସିଆଲ ମିଡ଼ିଆରେ ଏବେ ଅନୁଭବ ବର୍ଷାଙ୍କ ବିବାଦକୁ ନେଇ ବେଶ୍ ଚର୍ଚ୍ଚା। ଅନୁଭବ ଯେବେଠାରୁ ବର୍ଷାଙ୍କୁ ଡିଭୋର୍ସ ଦେବା କଥା ଉଠିଛି, ସେବେଠାରୁ ସୋସିଆଲ ମିଡ଼ିଆରେ ବେଶ୍ ଚର୍ଚ୍ଚା। ତେବେ ରାତି ଅଧରେ ପୁଣି ଥରେ ରାଗିଛନ୍ତି ଅନୁଭବ ମହାନ୍ତି। ବର୍ଷା ଏବଂ ତାଙ୍କ ସମ୍ପର୍କକୁ ନେଇ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହୋଇଥିବା ବେଳେ ଅନୁଭବ ପୁଣି ବର୍ଷିଛନ୍ତି ନିଜ ଫେସବୁକ୍ ଆକାଉଣ୍ଟରେ। ଏମିତି କିଛି କହିଛନ୍ତି ଯାହାକି ସୋସିଆଲ ମିଡ଼ିଆ, ୟୁଟ୍ୟୁବ୍ ଏବଂ ଅନେକ ଲୋକମାନଙ୍କୁ ବହୁତ ଅନୁପ୍ରାଣିତ କରିବ ଏବଂ ଲୋକମାନଙ୍କୁ ବହୁତ ମଧ୍ୟ ଇଙ୍ଗିତ ଟାଇପ୍ର କହିଛନ୍ତି। ତେବେ ସୂଚନାଯୋଗ୍ୟ ଯେ ଫେସବୁକ୍ ପୋଷ୍ଟରେ ଏବଂ ୟୁଟ୍ୟୁବ୍ ଚ୍ୟାନେଲରେ ଏକ ଭିଡ଼ିଓ ପୋଷ୍ଟ ହୋଇଥିଲା, ଯେଉଁଥିରେ ଅନୁଭବ ବର୍ଷାଙ୍କ ବିନା ରହିପାରୁନାହାନ୍ତି ଏବଂ ତାଙ୍କ ବିନା ସେ ରହିପାରିବେନି ଏବଂ ଆମେ ପୁଣି ମିଶିବୁ ବୋଲି କାଳେ ଅନୁଭବ କହୁଛନ୍ତି। ଏହି ପୋଷ୍ଟଟିକୁ ଅନୁଭବ ସ୍କ୍ରିନସଟ୍ ମାରି ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଛାଡ଼ିଥିଲେ ଏବଂ କହିଥିଲେ, ମୁଁ କେବଳ କୋର୍ଟର ନିୟମକୁ ମାନି ଚୁପ୍ ରହିଛି। ତା ମାନେ ନୁହେଁ ଯେ ତୁମେ ୟୁଟ୍ୟୁବ୍ ଏବଂ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ମୋ ନାଁରେ ଫେକ୍ ଭାବେ ଯାହା ବି କହିବ, ମୁଁ ତାହାକୁ ସହିଯିବି। ମୁଁ କେବଳ ଚୁପ୍ ରହିଛି କୋର୍ଟର ଅର୍ଡ଼ର ଅନୁସାରେ, ସେଥିପାଇଁ ମୁଁ କୌଣସି ଭିଡ଼ିଓ ଏବଂ ପୋଷ୍ଟ ଛାଡ଼ୁନାହିଁ। ଯଦି ଏଭଳି କରିବ, ତାହେଲେ ମୁଁ ତୁମ ଏଗନେଷ୍ଟରେ ଆକ୍ସନ୍ ନେବାକୁ ବାଧ୍ୟ ହେବି ବୋଲି ଅନୁଭବ ଏଭଳି କିଛି ଚେତାବନୀ ଦେଇଥିବାର ନିଜ ସୋସିଆଲ ମିଡ଼ିଆ ପେଜ୍ରେ ଦେଖିବାକୁ ମିଳିଥିଲା। ତେବେ ସୋସିଆଲ ମିଡ଼ିଆ ପେଜ୍ରେ ଏଭଳି ଚେତାବନୀକୁ ନେଇ ଅନୁଭବକୁ ଅନେକ ସମାଲୋଚନା କରିଥିଲେ ମଧ୍ୟ ଅନେକ ସପୋର୍ଟ ମଧ୍ୟ କରିଛନ୍ତି। ତେବେ ଅନୁଭବ ବର୍ଷାଙ୍କ ବିବାଦକୁ ନେଇ ଅନୁଭବ କହିଛନ୍ତି ଯେ ମୁଁ ଆଉ କେବେ ବି ବର୍ଷାଙ୍କ ସାଙ୍ଗରେ ରହିବିନି ଏବଂ ମିଶିବିନି। ଏଭଳି ମଧ୍ୟ ସେ ନିଜ ପୋଷ୍ଟରେ ମେନସନ୍ କରିଥିବାର ଦେଖିବାକୁ ମିଳିଛି। ତେବେ ଅନୁଭବ ବର୍ଷା ଏକାଠି ହୁଅନ୍ତୁ କି ନାହିଁ, ଆପଣଙ୍କ ମତାମତ କ'ଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ।